ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ। 24 ତାରିଖ ଗୁରୁବାର ଦିନ ମଧ୍ୟାହ୍ନ 12ଟାରୁ 12ଟା 30 ମିନିଟ୍ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଏହାକୁ ନେଇ ଛତିଶା ନିଯୋଗ ବୈଠକରେ 23 ଓ 24 ତାରିଖ ପାଇଁ ନୀତି ନିର୍ଘଣ୍ଟ ହୋଇଛି। 24 ତାରିଖ ଭୋର 3ଟାରୁ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିବ। ଦିନ 11ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାବେଳେ କେବଳ ପାଳିଆ ସେବକଙ୍କ ବ୍ୟତୀତ ଆଉ କେହି ଉପସ୍ଥିତ ରହିବେ ନାହିଁ। ଗର୍ଭଗୃହ ମଧ୍ୟକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ ନିମନ୍ତେ ଆସନ୍ତା ଗୁରୁବାର ଅକ୍ଟୋବର 24 ତାରିଖ ଦିନ ଆସୁଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, 12ଟା 30 ମିନିଟ୍ରେ, ମଧ୍ୟାହ୍ନ 12ଟା 30 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ଶ୍ରୀଜୀଉମାନଙ୍କର ଦର୍ଶନ କରିବେ। ସେଥିପାଇଁ ଆଜି ଛତିଶା ନିଯୋଗର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆମେ ସବୁ ସେବକ ବନ୍ଧୁମାନଙ୍କର ସହଯୋଗ କାମନା କରିଥିଲୁ। ସେଥିପାଇଁ ଉଭୟ 23 ତାରିଖ ଏବଂ 24 ତାରିଖ 2 ଦିନ ପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି। 23 ତାରିଖରେ ବି ଯେହେତୁ ପୂର୍ବ ଦିନର ନୀତି ଉପରେ ବି ନିର୍ଭର କରୁଛି 24 ତାରିଖର ନୀତିକାନ୍ତି, ତେଣୁ ଆମେ 23 ତାରିଖର ନୀତିକାନ୍ତି ବିଷୟରେ ନୀତି ନିର୍ଘଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା କଲୁ।
ମହାମହିମ ରାଷ୍ଟ୍ରପତି ଯେଉଁ ଆସିବେ ଦର୍ଶନ କରିବା ପାଇଁ, ସେତେବେଳେ ସେଥିପାଇଁ ଆଜି ଛତିଶା ନିଯୋଗ ବୈଠକ ହୋଇଥିଲା। ତା ପୂର୍ବ ଦିନ 23 ତାରିଖ ଦିନ ଭଲ ଭାବରେ ନୀତି ହୋଇ ରାତି 11ଟା ସୁଦ୍ଧା ପହୁଡ଼ ହେଲେ ତା 24 ତାରିଖ ପାଇଁ ରାତି 3ଟାରୁ ନୀତି ଦ୍ୱାର ଫିଟାଯିବ। ରାତି 3ଟାରୁ ନୀତି ଚାଲିଲେ ସକାଳ ଧୂପ, ଦ୍ୱିପହର ଧୂପ ପର୍ଯ୍ୟନ୍ତ ନୀତି ଠିକ୍ ଭାବରେ ଚାଲି ମହାମହିମ ରାଷ୍ଟ୍ରପତି ଦର୍ଶନ କରିସାରିଲା ପରେ ତାପରେ ନୀତି ଚାଲିବ।